ନିଶ୍ଚିତ ଭାବେ ଗୋଟେ ବହୁ ପ୍ରତୀକ୍ଷିତ ସିନେମା ଗୁରୁ ଶିଷ୍ୟଙ୍କ ପରମ୍ପରାକୁ ନେଇ ଗୁରୁଜୀ ନମସ୍କାର ଆଜି ମୁକ୍ତିଲାଭ କରୁଛି। ସିନେମାକୁ ନେଇ ପ୍ରଥମେ କଣ କହିବେ?
ସିନେମାକୁ ନେଇକି ଗୋଟେ ଜିନିଷ କହିବି କି ସିନେମା ବହୁତ ଅଲଗା, ନୂଆ କନସେପ୍ଟର, ନୂଆ ଜନରାର ସିନେମା। ତ ଆପଣମାନେ ଆସନ୍ତୁ, ୟୁନିକ୍ ଗୋଟେ ରିଅଲ ଲାଇଫ କନସେପ୍ଟ ଦେଖନ୍ତୁ ଆଉ ବହୁତ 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 ମାତ୍ରାରେ ଭଲ ପାଇବା ଦିଅନ୍ତୁ ଆମ ଗୁରୁଜୀ ନମସ୍କାରକୁ। ଗୋଟେ ବହୁତ ହି ବଡ଼ ଇସ୍ୟୁଟାକୁ ଆମେ ଧରିଛୁ, ଯୋଉଟା ହଉଛି ସୋସିଆଲ ୱାର୍ଲଡର, ଏଜୁକେସନାଲ ୱାର୍ଲଡର, ଗାଁ ଗାଁରେ ଯୋଉ ପ୍ରୋବ୍ଲେମଟା ଚାଲିଛି, ମିଡ୍ ଡେ ମିଲ୍ ସ୍କିମ୍, ପିଲାମାନେ କ'ଣ ପାଇଁ ସ୍କୁଲ ଆସୁନାହାନ୍ତି, କେମିତି ଲୁପ୍ ହୋଲ୍ସ ଅଛି ପଲିଟିକାଲ ୱାର୍ଲଡରେ, ସେଇଟା ଆମେ ଧରିକି ଗୋଟେ ସିନେମା ବନେଇଛୁ। ତ ମତେ ଫୁଲ୍ କନଫିଡେନ୍ସ ଅଛି କି ଆପଣମାନଙ୍କୁ ଭଲ ଲାଗିବ।
ମ୍ୟାଡାମ, ନବାଗତ ଭାବେ ଯୋଉ ହିରୋଇନ ମାନେ ଆସନ୍ତି, ପ୍ରତ୍ୟେକ ନବାଗତ ହିରୋଇନଙ୍କର ଟାର୍ଗେଟ ଥାଏ ସେମାନେ କମର୍ସିଆଲ ମୁଭି, ଲଭ୍ ଥିବ, ରୋମାନ୍ସ ଥିବ, ସେମିତି ମୁଭିରେ ଅଭିନୟ କରିବା ପାଇଁ। ଆଉ ଏମିତି କିଛି ଗୋଟେ ପାରମ୍ପରିକ ଷ୍ଟୋରି ହେଲେ ସେମାନେ ଷ୍ଟ୍ରିକ୍ଟଲି କଣ୍ଟ୍ରାଡିକ୍ଟ କରନ୍ତି ବା ମନା କରନ୍ତି। କିନ୍ତୁ ଆପଣ ଜଣେ ନବାଗତ ନାୟିକା, ଆପଣଙ୍କର ଭବିଷ୍ୟତ ଉଜ୍ଜଳ ଅଛି, ତ ଆପଣ କେମିତି କଣ ଇଏ କନସେପ୍ଟଟାକୁ ହଁ କହିଦେଲେ?
ଦେଖନ୍ତୁ, ଫର୍ଷ୍ଟଲି ମୁଁ ବେଙ୍ଗଲର ଝିଅ, ମୁଁ ଓଡ଼ିଶାର ନୁହେଁ। ମୁଁ ମଡେଲିଂ ବ୍ୟାକଗ୍ରାଉଣ୍ଡରୁ ଆସୁଛି। ମୋ ପାଇଁ ଗୋଟେ ମୁଭି ଆଜ୍ ଡେବ୍ୟୁ ଦରକାର ଥିଲା, ଏମିତି ମୁଭି ଦରକାର ଥିଲା ଯୋଉଟା ଆକ୍ଚୁଆଲି କିଛି କଣ୍ଟେଣ୍ଟ ଯୋଉଠି ଥିବ। ଦେଖନ୍ତୁ, ମୁଁ ଓଡ଼ିଶାରେ ଫର୍ଷ୍ଟ ଟାଇମ୍ କାମ କରୁଛି ଆଉ ଏଇଟା ମୋ ଡେବ୍ୟୁ ସିନେମା ଆଜ୍ ୱେଲ୍। ତ ମୋ ପାଇଁ କଣ୍ଟେଣ୍ଟଟା ବେଶୀ ଇମ୍ପୋର୍ଟାଣ୍ଟ ଥିଲା ଦ୍ୟାନ୍ ଅଲ୍ the glamour, ଇଏ ସିଏ। ଯଦି ଡେବ୍ୟୁରେ ଭଲ କଣ୍ଟେଣ୍ଟ ଥିବ, ଯଦି ଲୋକମାନଙ୍କୁ ସିନେମାଟା ଭଲ ଲାଗିବ, ୟା ପରେ ଅଫର୍ସ ଡେଫିନେଟଲି ଆସିବ and I am hopeful. So ସେଥିପାଇଁ ଗୋଟେ ବହୁତ ୟୁନିକ୍ ଅଲଗା ଜନରାର ସିନେମା ଥିଲା, ସେଥିପାଇଁ ମୁଁ କଲି।
ମ୍ୟାଡାମ, ୱେଷ୍ଟ ବେଙ୍ଗଲରୁ ଅନେକ ଅଭିନେତ୍ରୀ ଆସିଛନ୍ତି କି ଓଡ଼ିଆ ସିନେମା ଜଗତରେ ଛାଇ ଯାଇଛନ୍ତି। 1994 ମସିହାରେ ଆସିଥିଲେ ରଚନା ବାନାର୍ଜୀ। ଏବେ ବି ତାଙ୍କ କେମିଷ୍ଟ୍ରି ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ଲୋକ ଜୁରୁଛନ୍ତି। ତ ଆପଣ କେମିତି କହିବେ, ତାଙ୍କ କେମିଷ୍ଟ୍ରି କେମିତି ଦେଖନ୍ତି ସିଦ୍ଧାନ୍ତ ଆଉ ରଚନାଙ୍କ ଯୋଡ଼ିକୁ?
Rachna ma'am and Siddhant sir, they are legends in Odia cinema. ମାନେ ସେଇଟା ରଚନା ମ୍ୟାମ୍ ଆମ ବେଙ୍ଗଲୀ ଇଣ୍ଡଷ୍ଟ୍ରିରେ ବି ବହୁତ ବଡ଼ ଗୋଟେ ଲେଜେଣ୍ଡ ଆଣ୍ଡ ମୁଁ ଜାଣିଛି ତାଙ୍କର ବହୁତ ବଡ଼ ଗୋଟେ ଲେଗେସି ଅଛି ଓଡ଼ିଆ ସିନେମାରେ। ମୁଁ କିଛି ବିଟ୍ସ ଆଣ୍ଡ ପିସେସ୍ ଦେଖିଛି ତାଙ୍କର ସିନେମାର, ଗୀତର, especially her chemistry with Siddhant sir. Definitely ସେମିତି କିଛି କମ୍ପାରିଜନ୍ ନାହିଁ, ବଟ୍ ମୁଁ ଡେଫିନେଟଲି ବହୁତ ଲୁକ୍ ଫରୱାର୍ଡ କରେ। ସେ ଗୋଟେ ଇନ୍ସପିରେସନ୍ ମୋ ପାଇଁ ଆଉ ମୁଁ ଟ୍ରାଇ କରିବି କି ଟିକେ ତାଙ୍କଠୁ ଇନ୍ସପିରେସନ୍ ନେଇକି ମୁଁ ଆଗରେ ବି ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିବି।
ମ୍ୟାଡାମ, ଆପଣ ଗୋଟେ ଗ୍ରେଟ୍ ଇନ୍ସପାଇରେସନ ଅନେକ ନ୍ୟୁ ଜେନେରେସନ ହିରୋଇନ ମାନଙ୍କ ପାଇଁ, କାରଣ ରଚନା ବାନାର୍ଜୀ ଯେତେବେଳେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆସିଥିଲେ, ସେ ଓଡ଼ିଆ କହିପାରୁନଥିଲେ, ତାଙ୍କ ପାଇଁ ଭଏସ ଦଉଥିଲେ ରାକ୍ଷୀ ଦାସ। କିନ୍ତୁ ଆପଣ ଅତି ପ୍ରାଞ୍ଜଳ ଭାବେ ଓଡ଼ିଆ କହୁଛନ୍ତି। ତ କେମିତି ଇନ୍ସପିରେସନ, କେମିତି ଓଡ଼ିଆକୁ କ୍ୟାପଚର କଲେ? ନା ଫିଲ୍ମ କରିବେ ବୋଲି ଓଡ଼ିଆ ଆଗରୁ ଶିଖିଥିଲେ ନା ଏଠିକି ଆସି ଶିଖିଲେ?
ଆଜ୍ଞା, ଯେତେବେଳେ ମୋର ସୁଟିଂ ଷ୍ଟାର୍ଟ ହେଇଥିଲା, ଆମର ସିଙ୍କ୍ ସାଉଣ୍ଡରେ ଥିଲା ସିନେମା, ତ ସେଥିପାଇଁ ମୋତେ ସେଟ୍ରେ ଶିଖିବାକୁ ପଡ଼ିଥିଲା। ବଟ୍ ଆପଣମାନେ ଯେତେବେଳେ ସିନେମା ଦେଖିବେ, ବୁଝିପାରିବେ ସେଇଠି ମୋର ବହୁତ ବେଙ୍ଗଲୀ ଆକ୍ସେଣ୍ଟ ଥିଲା, ବଟ୍ କ୍ୟାରେକ୍ଟରଟା ବି ସେମିତି ବଙ୍ଗାଳର ଝିଅ। ବଟ୍ ଏବେ ଗୋଟେ ବର୍ଷ ହେଇଗଲାଣି, ମୁଁ ଟିକେ ଟ୍ରାଇ କରିକି ଆଉ ଟିକେ ଓଡ଼ିଆ ଶିଖିଗଲି।
ମ୍ୟାଡାମ, ଆପଣ ମଧ୍ୟ ଲକି ଥିଲେ। ଏ ସିନେମାରେ ପ୍ରଥମେ ସିଦ୍ଧାନ୍ତ ମହାପାତ୍ର ସାଇନ୍ କରିଥିଲେ ଆଉ ଗୁରୁଜୀ ନମସ୍କାର ଗୁରୁଜୀ ହେଇଥାନ୍ତେ ସିଦ୍ଧାନ୍ତ ମହାପାତ୍ର। କୌଣସି କାମ ବଶତଃ ସେ ଏଥିରୁ ଓହରିଗଲେ, ଅମନ ଆସିଲେ। ତ ଆପଣଙ୍କୁ କଣ ଲାଗିଲା, ସିଦ୍ଧାନ୍ତ ମହାପାତ୍ର ହେଇଥିଲେ ଆଉ ଟିକେ ବେଟର ଶିଖି ପାରିଥାନ୍ତେ ନା ଅମନଙ୍କ ଦ୍ୱାରା କାମ କରି ମଧ୍ୟ ବହୁତ କିଛି ଶିଖିଲେ?
ଦେଖନ୍ତୁ, ଦି ଜଣେ ନିଜ ନିଜ ୱାର୍ଲଡରେ ବହୁତ ଭଲ ଆକ୍ଟର୍ସ। ସିଦ୍ଧାନ୍ତ sir definitely he is a superstar. ସେ ଗୋଟେ legendary figure and I really really look forward to him. ଏଇଥର କାମ ହେଇପାରିଲାନି, ବଟ୍ ମୁଁ ଡେଫିନେଟଲି ଟ୍ରାଇ କରିବି କି ମୁଁ ତାଙ୍କ ସହିତ ଫ୍ୟୁଚରରେ କିଛି କାମ କରିବି, ବହୁତ କିଛି ଶିଖିପାରିବି। ସବୁଠୁ ଇମ୍ପୋର୍ଟାଣ୍ଟ, ମୁଁ ଶୁଣିଲି କି ତାଙ୍କୁ ବେଙ୍ଗଲୀ ବି ଭଲରେ ସେ ଜାଣିଛନ୍ତି।
କିଏ, ସିଦ୍ଧାନ୍ତ?
ଆଜ୍ଞା, ମୁଁ ଶୁଣିଲି। ତ ମତେ ବହୁତ ଇଚ୍ଛା କି ମୁଁ ତାଙ୍କ ସହିତ କାମ କରିବି, ସେଟ୍ରେ ଟିକେ କଥା ହେବି, ବହୁତ ଜିନିଷ ଶିଖିବି ଆଣ୍ଡ ସେ ହେଉଛି ଆମ ସିନେମା ଦୁନିଆର ଗୁରୁଜୀ। ଆଉ coming to Aman, Aman is a wonderful co actor. ସିଏ ଏତେ ବର୍ଷ ଥିଏଟରରେ ଥିଲେ, ଏତେ ଏକ୍ସପିରିଏନ୍ସଡ ଆର୍ଟିଷ୍ଟ ଆଣ୍ଡ ତାଙ୍କ ସହିତ କାମ କରିକି ମୋତେ ବହୁତ ଇଜି ଲାଗିଲା, କାହିଁକି ନା ମୁଁ ଡେବ୍ୟୁଟାଣ୍ଟ, ମୋ ପାଇଁ ସେ ରୋଲିଂ କ୍ୟାମେରା, ନୂଆ ଗୋଟେ ଲାଙ୍ଗୁଏଜ, ସବୁ କିଛି ନୂଆ ଥିଲା। ବଟ୍ ଅମନ ମୋତେ ବହୁତ କମ୍ଫର୍ଟେବଲ୍ କରିଲେ, ତାଙ୍କ ସହିତ ଆମର କଥାବାର୍ତ୍ତା ହେଲା। So it was very good experience working with him. ଆଉ ସିଏ ବହୁତ ବଢ଼ିଆ ଆକ୍ଟର ଆଉ ମୁଁ 100% ସିଓର ସିଏ ବି ବହୁତ ବହୁତ ବଢ଼ିଆ ଜଷ୍ଟିଫିକେସନ୍ କରିଛନ୍ତି ଆମ ଟାଇଟଲ ଗୁରୁଜୀ ନମସ୍କାର।
ମ୍ୟାଡାମ, ଆପଣଙ୍କ କ୍ୟାରିୟର ଆଗକୁ ବଢିବ। ସବୁ ହିରୋଇନଙ୍କର ଇଚ୍ଛା ଥାଏ ଟ୍ରେଣ୍ଡିଂ ହିରୋ ଅନୁଭବ ବାବୁସାନଙ୍କ ନାୟିକା ହେବା ପାଇଁ, କାରଣ ଟ୍ରେଣ୍ଡିଂ ହିରୋ ଅଛନ୍ତି, ବିଶେଷ କରି ଅନୁଭବ ବାବୁସାନଙ୍କର କ୍ରେଜ୍ ଅଧିକ। ତ ଆଜ୍ ଏ ହିରୋଇନ ପ୍ରଥମ ବଲ୍ ଆପଣ ଛକା ମାରିଲେ, ବଢିଆ ସୁନ୍ଦର ଭାବେ ଆକ୍ଟିଂ କଲେ। ଇଲୁ ବାନାର୍ଜୀ ମଧ୍ୟ ଆପଣଙ୍କ ଆକ୍ଟିଂର ପ୍ରଶଂସା କରିଛନ୍ତି, ପ୍ରଡ୍ୟୁସର, ଅନେକ ଲୋକ ପ୍ରଶଂସା କରିଛନ୍ତି। ଆପଣଙ୍କର କଣ ଇଚ୍ଛା ନାହିଁ, ପରବର୍ତ୍ତୀ ଯଦି ସୁଯୋଗ ମିଳିବ, ଅପରଚୁନିଟି ମିଳିବ, ଆପଣ ଆଭେଲ କରିବେ ଏବଂ ଅନୁଭବ ଏବଂ ବାବୁସାନଙ୍କ ନାୟିକା ହେବେ?
ଡେଫିନେଟଲି ମତେ ବହୁତ ଇଚ୍ଛା ଅଛି କି ମୁଁ ବାବୁଶାନ ସାର୍ ଆଉ ଅନୁଭବ ସାର୍ଙ୍କ ସହିତ ସିନେମା କରିବି, ବଟ୍ ଏଇଟା ଜଗନ୍ନାଥଙ୍କର ଆଶୀର୍ବାଦ ଥିବ ଯଦି ମୋ ପାଖରେ କିଛି ଅଫର ଆସିଲା।
ପ୍ରଥମେ କାହାର ନାୟିକା ହେବା ସୁଯୋଗ ମିଳେ, ଅନୁଭବ, ବାବୁସାନ? ଫାଷ୍ଟ ଆପଣଙ୍କ ଇଚ୍ଛା, ବେଷ୍ଟ ହିରୋ କି ଆପଣଙ୍କର, ଅନୁଭବ ନା ବାବୁସାନ?
ଦେଖନ୍ତୁ, ମୁଁ ଗୋଟେ ନୂଆ ହିରୋଇନ୍, ନ୍ୟୁ କମର, ତ ମୋ ପାଇଁ ଏମିତି ଗୋଟେ ମୁଁ ଚଏସ୍ କରିପାରିବିନି। ଆଉ ବି ବହୁତ ଜଣେ ଅଛନ୍ତି, ବହୁତ ଟ୍ୟାଲେଣ୍ଟେଡ୍ ଆକ୍ଟର୍ସ ମାନେ ଅଛନ୍ତି, ନ୍ୟୁ ଏରାର ବି ଅଛନ୍ତି। ତ ମୋର ଇଚ୍ଛା ଅଛି ଆକ୍ଚୁଆଲି, ଟୁ ବି ଅନେଷ୍ଟ, ସମସ୍ତଙ୍କ ସହିତ କାମ କରିବାର।
ଆପଣଙ୍କର ବେଷ୍ଟ ହିରୋ, ଫେଭରେଟ୍ ହିରୋ କିଏ ଓଡ଼ିଆ ଇଣ୍ଡଷ୍ଟ୍ରିର?
ଦି ଜଣେ, ବାବୁଶାନ ସାର୍, ଅନୁଭବ ସାର୍, ଦି ଜଣେ ଅଲଗା ଜନରାର, ତାଙ୍କର ଦି ଜଣଙ୍କର କିଛି କିଛି ସ୍ପେସିଫିକ ଜୋନ୍ସ ଅଛି। ତ ମୁଁ ଦି ଜଣଙ୍କ ସହିତ କାମ କରିବାକୁ ଚାହିଁବି। ଗୋଟେ ଦଶହରା, ଗୋଟେ ରଜ, ଆଉ କଣ।
କଣ୍ଟ୍ରୋଭର୍ସି କି ପଶୁନାହାନ୍ତି ଆଉ। ଓକେ।